ଆମେ ବର୍ତ୍ତମାନ ଅଛୁ ନେମାଳ ଥାନା। କାହିଁକି ଆମେ ଅଛୁ ନା, ନେମାଳ ଥାନା କିଛି ଭାଇମାନେ ଆସି ପହଞ୍ଚିଲେ। ଆମେ ଯେତେବେଳେ ପଚାରିଲୁ କଣ ପାଇଁ ଆସିଛନ୍ତି ନା, ଆମ ବିଧାୟକ ଭାରତୀୟ ଜନତା ପାର୍ଟି ଦଳରେ ଯୋଡି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରି ଆମେ କହିବୁନୁ, କର୍ମୀମାନେ ଅଛନ୍ତି, ଯୋଉମାନେ ଭାଇମାନେ ଅଛନ୍ତି, ତାଙ୍କର କାମ ବନ୍ଦ କରି ଥାନା ଆଗରେ ବସିଛନ୍ତି। କିଛି କାମ ନାହିଁ, କାହିଁ ଥାନା ଆଗରେ ଆସି ଏକଜୁଟ ହେଲେ? କଣ ପାଇଁ ଥାନା ଆଗରେ ଠିଆ ହେବାର ଆବଶ୍ୟକତା ଅଛି? ଥାନା ଆଗରେ ମାନେ ରୁଣ୍ଡ ହେବାର ଆବଶ୍ୟକତା ନାହିଁ। ଆମେ ଭାଇଙ୍କ ପରିଚୟ ନା, ଭାଇଟି ଆପଣ ପରିଚୟ ଫାଷ୍ଟ ଦେବେ।
ମୁଁ ଅଚ୍ୟୁତାନନ୍ଦ ଦାସ, ବିଜୁ ଜନତା ଦଳ କଟକ ଜିଲ୍ଲାର ଉପସଭାପତି ତଥା ପୂର୍ବତନ ବିଧାୟକ ଯିଏ ଥିଲେ ଆମର ଚନ୍ଦ୍ରସାଥୀ ବେହେରା, ତାଙ୍କର ମଧ୍ୟ ପ୍ରତିନିଧି ଥିଲି।
କଣ କହିବେ, ଗୋଟେ ପଟେ ଦାନା ସୃଷ୍ଟି କରିଛି ଆତଙ୍କ, 25 ବର୍ଷ ସରକାର ଦେଖିଥିବେ କେଉଁ ଭଳି ଭାବରେ ଇଏ ହେଇଛି, ଆପଣ ଜାଣିଥିବେ। କିନ୍ତୁ ଆଜି କାହିଁ ଥାନା ଆଗରେ ଆସି ଆପଣ ମାନେ କଣ ପାଇଁ ହୋହାଲା ହଉଛନ୍ତି? ଲୋକମାନେ କହିବା କଥା ବିଜୁ ଜନତା ଦଳ କର୍ମୀ ମାନେ ଥାନା ଆଗରେ ହୋହାଲା ହଉଛନ୍ତି।
ଆମେ ଥାନା ଆଗରେ ହୋହାଲା ହଉନୁ। ଆମେ ବିଧିବଦ୍ଧ ଭାବରେ ଗୋଟେ ଅନ୍ୟାୟକୁ, ଗୋଟେ ଭୁଲ ଜିନିଷକୁ ଏଠି ଯୋଉଟା କରାଯାଇଛି ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି ତରଫରୁ, ସେ ଦଳର ଯୋଉ କର୍ମକର୍ତ୍ତା ମାନେ ବିଭିନ୍ନ ସୋସିଆଲ ମିଡିଆରେ ଗୋଟେ ଫେକ୍ ନ୍ୟୁଜ ଜିନିଷ କରିଛନ୍ତି। ଆମର ପୂର୍ବତନ ମନ୍ତ୍ରୀ, ଆମର ଅତି ପ୍ରିୟ ନେତା, ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାଥୀ ବେହେରାଙ୍କର ଗୋଟେ ଫେକ୍ ଆଇଡି ତିଆରି କରିଛନ୍ତି, ଯୋଉଥିରେ କି ତାଙ୍କର ଫଟୋଟି ଦେଇକି ଅନ୍ୟ ଜଣଙ୍କର ତାଙ୍କର ଭାରତୀୟ ଜନତା ଦଳର ନମ୍ବର ଥାଇ, ଭାରତୀୟ ଜନତା ପାର୍ଟିର ନମ୍ବର ଥାଇ, ତା ଦେହରେ ଆମ ବିଧାୟକଙ୍କର ଫଟୋକୁ ଯୋଡ଼ି ସୋସିଆଲ ମିଡିଆରେ ବିଭିନ୍ନ ଗ୍ରୁପରେ, ହ୍ୱାଟ୍ସଆପ ଗ୍ରୁପରେ ଛାଡୁଛନ୍ତି ଯେ ମାନ୍ୟବର ପୂର୍ବତନ ବିଧାୟକ ଚନ୍ଦ୍ରସାଥୀ ବେହେରା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ସେ ପୁଣି ଦିଲ୍ଲୀ ସେ ପୁଣି ଦିଲ୍ଲୀରୁ।
କାହା ନମ୍ବର?
ତ ଜଣା ପଡୁନି। ଗୋଟେ ଆମେ ଯୋଉଟା ତାର ଫଟୋକପି ସ୍କ୍ରିନସଟ କାଢିଛୁ, ଗୋଟେ ଉତ୍କଳ ବିକାଶ ନା ପରିଷଦ ବୋଲି ଗୋଟେ ଅଛି, ତା ସେ ଗ୍ରୁପରେ ଆସିଛି, ବିଭିନ୍ନ ଅନ୍ୟାନ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଆସିଛି। ଯଦ୍ୱାରା କି ଆମେ ଯୋଉ ଆପଣ ଯୋଉ ପୂର୍ବରୁ ଟିକେ କହୁଥିଲେ ଏଠି ଯେ ସରକାର ପରିବର୍ତ୍ତନ ହେଲେ ମଧ୍ୟ ଲୋକଙ୍କ ମତକୁ ଆମେ ମତାମତ ସ୍ୱୀକାର କରୁଛୁ। ଆମର ଯଦି କୋଉଠି ଭୁଲ ଥିବ, ଲୋକମାନେ ଆମକୁ ଦେଇନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନ ଭିତରେ ଏଭଳି ଗୋଟେ ଘୃଣ୍ୟ କାମ, ଯେ କି ଜଣଙ୍କର ପରମିଶନ ନ ନେଇକି, ଜଣଙ୍କର କୌଣସି ପ୍ରକାର ତା ଦେହରେ ଆନ୍ତରିକ ଇଚ୍ଛା ନାହିଁ। ଆପଣମାନେ ଦେଖୁଥିବେ, ସୋସିଆଲ ମିଡିଆରେ ମଧ୍ୟ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ତାଙ୍କର ସ୍ପଷ୍ଟୋକ୍ତି ଦେଇସାରିଛନ୍ତି ଯେ ସେ କୌଣସି ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଛାଡ଼ି ନାହାନ୍ତି ବା ଦଳକୁ ଛାଡ଼ି ନାହାନ୍ତି। ସେ ମଧ୍ୟ ଆମର ସଦସ୍ୟତା, ଆମର ଯୋଉ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ କରାଯାଉଛି, ସେଥିରେ ମଧ୍ୟ ସେ ସଦସ୍ୟ ଅଛନ୍ତି। ଏବଂ ଯୋଉ ଜାଗାରେ ମୁଁ କହିବାକୁ ରଖୁଛି, ଅନ୍ୟ ପାର୍ଟିକି, ଯୋଉ ପାର୍ଟିର କର୍ମକର୍ତ୍ତା ମାନେ, ଯୋଉ ପାର୍ଟିର ନେତୃମଣ୍ଡଳୀ ମାନେ ବଡ ବଡ ଡିଣ୍ଡିମ ପିଟୁଛନ୍ତି ଆଜି ଜିତିଛନ୍ତି ବୋଲି, ସେମାନଙ୍କର କଣ ଏଇ କାର୍ଯ୍ୟକ୍ରମ? ସେମାନଙ୍କର ମେମ୍ବର ସଂଗ୍ରହ କରିବା ପାଇଁ ଯଦି ଇଚ୍ଛା ଅଛି, ସେମାନେ ଯାଆନ୍ତୁ, ମେମ୍ବରକୁ ବୁଝାନ୍ତୁ। ଅନ୍ୟ ପ୍ରକାର ପ୍ରଲୋଭନ ଦେଖି ଆମ ବିଜୁ ଜନତା ଦଳର କର୍ମୀମାନଙ୍କୁ, ଆମ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଯଦି ସେମାନେ ଲୋଭାଗ୍ରସ୍ତ କରୁଛନ୍ତି, ଯେତେବେଳେ ପାରୁନାହାନ୍ତି, ସେତେବେଳେ ସେମାନେ ଏଇ ଢଙ୍ଗକୁ ଧରୁଛନ୍ତି। ଯେତେବେଳେ ସେମାନେ ମାନ୍ୟବର ପୂର୍ବତନ ବିଧାୟକଙ୍କ ଫଟୋକୁ ନେଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆମେ ତ ଭାବୁଛୁ ଆମେ ସାଧାରଣ କର୍ମୀମାନେ ଆମେ କଣ କରିବୁ? ଆମ ଫଟୋ ମଧ୍ୟ କେତେବେଳେ ସେମିତି ହେଇଯିବ ଯେ ଆମେ କେତେବେଳେ ହେଇଯିବୁ ସେ ଦଳର।
ତ ଏଠି ଗୋଟେ ପ୍ରଶ୍ନ ଗୋଟେ ନିଶ୍ଚିତ ଭାବରେ, ଯାହାକି କହୁଥିଲେ ଅଚ୍ୟୁତ ଯୋଉ ଗୋଟେ କଥା କହୁଥିଲେ ଆପଣ ମାନେ, ପ୍ରଶ୍ନ ଗୋଟେ ନିଶ୍ଚିତ ଭାବେ ଆପଣ ମାନେ କହିବା କଥା ଲୋକମାନେ ସଭ୍ୟତା ଗ୍ରହଣ କରୁନାହାନ୍ତି, ଆପଣ କହିବା କଥା ସେ ଜବରଦସ୍ତି କରିଦେଉ। ଯେହେତୁ ଆପଣଙ୍କର ଗୋଟେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ଯଦି ସଭ୍ୟତା ଗ୍ରହଣ କରିପାରତେ, ତାହେଲେ ଆପଣ କହିବା କଥା ନର୍ମାଲ ଲୋକମାନଙ୍କର ବି, ସାଧାରଣ କର୍ମୀ ମାନଙ୍କର, ସାଧାରଣ ଲୋକମାନେ ଗ୍ରହଣ କରୁଥିବେ।
ନିଶ୍ଚିତ ରୂପେ, ଯେତେବେଳେ ଜଣେ ତିନି ତିନି ଥର ବିଧାୟକ ଏବଂ ଜଣେ ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ, ତାଙ୍କର ଫଟୋକୁ ନେଇ ଏମାନେ ଏଭଳି କାର୍ଯ୍ୟକ୍ରମ କରିପାରୁଛନ୍ତି, ସେଠି ସାଧାରଣ କର୍ମୀ ତାର ଫଟୋର କାର୍ଯ୍ୟକ୍ରମ କଲେ ବା କିଛି ଏଥିରେ ଆମେ ଆଚମ୍ବିତ ହେବାର କଥା ନୁହଁ। ଏ କରିଦେଇ ପାରିବେ, କାରଣ ତାଙ୍କ ପାଇଁ ସବୁ ସମ୍ଭବ। ସେମାନଙ୍କର ପ୍ରଚାର ପ୍ରସାର ତାଙ୍କର ଆପଣ ଦେଖିଥିବେ, ସେମାନେ ଟୋଟାଲି ମିଡିଆକୁ କବ୍ଜାରେ ରଖି ବର୍ତ୍ତମାନ ଯୋଉ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଟିକେ ପୂର୍ବରୁ କହୁଥିଲେ ଦାନା ଆସିଛି। ଦାନା ବିଷୟରେ ମୁଁ ଦି ପଦ କହିବାକୁ ଚାହୁଁଛି। ଯୋଉଭଳି ଭାବରେ ଭଗବାନ କରିଛନ୍ତି, ମା ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆମକୁ ସାହା ହେଇଛନ୍ତି, ଦାନା ଆମକୁ କିଛି କ୍ଷତିଗ୍ରସ୍ତ କରିନି। ଯଦି ଦାନା ହୋଇଥାନ୍ତା, ମୁଁ ତ ଭାବୁଛି ଓଡ଼ିଶା ଭୂଖଣ୍ଡରେ ବୋଧେ ଅଧା ଲିଭି ଯାଇଥାନ୍ତା, ଯୋଉ ଭଳିଆ କାର୍ଯ୍ୟକ୍ରମ ଏମାନେ ନେଇଥିଲେ। ପ୍ରତି ଆପଣମାନେ ଦେଖିଥିବେ, ପ୍ରତି ସ୍କୁଲକୁ ଯୋଉମାନେ ସବୁ ଆଶ୍ରୟସ୍ଥଳରେ ଥିଲେ ମିଡିଆ
କଥା ଆପଣ କହିଲେ, ବିଧାୟକଙ୍କର ଫଟୋକୁ ନେଇକି ଅପପ୍ରଚାର କରିକି ବିଜୁ ଯୋଉ ଭାରତୀୟ ଜନତା ପାର୍ଟିରେ ଯୋଉ ମିଶିଛନ୍ତି ବୋଲି ଖବର ଦଉଥିଲେ। ଆମେ ସିଧାସଳଖ ନେମାଳ ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ଆପଣ କଣ କହିବେ, ଆପଣଙ୍କ ପଞ୍ଚାୟତର, ଆପଣ ପଞ୍ଚାୟତରେ ବର୍ତ୍ତମାନ ବାତ୍ୟା ଗଲା, କିନ୍ତୁ ଦୁର୍ଭାଗ୍ୟର କଥା ଆପଣ ପଞ୍ଚାୟତର ଲୋକମାନେ ଆପଣ ଆସୁଛନ୍ତି, ବିଧାୟକଙ୍କ ନାଁରେ ଆଲିଗେସନ ଉଠୁଛି ଯେ ବିଧାୟକ ଭାରତୀୟ ଜନତା ପାର୍ଟି ଦଳରେ ମିଶିଗଲେ। ସତରେ କଣ ଆପଣଙ୍କ ବିଧାୟକ ଭାରତୀୟ ଜନତା ପାର୍ଟିରେ ମିଶିଗଲେ କି?
ଦେଖନ୍ତୁ, ଯାହା ଆମର ବଡ଼ ଭାଇ କହିଲେ, ତାକୁ ବେସ୍ କରିକି ଆମେ ଆଜି ଯୋଉ ବ୍ୟକ୍ତି ଜଣକ ଆଜି ସୋସିଆଲ ମିଡ଼ିଆରେ ଏଇ ଫେକ୍ ନ୍ୟୁଜଟା ଛାଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ନେମାଳ ଥାନାରେ ଆଜି ଏଫଆଇଆର ଦେଇଛୁ। ଆଉ ଏହାକୁ ଆମେ ଦୃଢ଼ ଭାବରେ ଆମ ପଞ୍ଚାୟତ ହଉ, ଆମର ଯୋଉ ଆଖପାଖ 14ଟା ପଞ୍ଚାୟତ ରହିଲା ନିଶ୍ଚିନ୍ତକୋଇଲି ବ୍ଲକର, ସମସ୍ତେ ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଯେତେ ଶୀଘ୍ର ସେ ବ୍ୟକ୍ତି ଜଣକ ଯିଏ ଆକୁ ବାହାର କରିଛି ଫେକ୍ ନ୍ୟୁଜଟା, ତାକୁ ଆରେଷ୍ଟ କରାଯାଉ। ତେଣୁ ଏହା ଆମର ପ୍ରଥମ ଦାବି ରହିଲା।
ଏବଂ ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ଆଉ ଦୃଢ଼ ଭାବରେ ଆଗକୁ ଆଉ ଆନ୍ଦୋଳନ କରିବୁ ଏବଂ ଜୋରଦାର ମଧ୍ୟ କରିବୁ।
ଆପଣ ଲାଗୁଛି ଥାନାରେ ଆପଣ ଆଜି ଅଭିଯୋଗ ଜଣେଇଲେ, ମାନେ ଆର କିଛି ପ୍ରତିକ୍ରିୟା ମିଳିବ ବୋଲି ଆପଣ ଲାଗୁଛି?
ହଁ, ଆମର ଆଶା ଅଛି, ନିଶ୍ଚିତ ଭାବରେ ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।